ହାପି ନ୍ୟୁ ଇୟର୍ ସାଙ୍ଗମାନେ। ଆଉ 2022 ତ କାଲିଠୁ ଶେଷ ହେଇଗଲା, ଆଜି ନୂଆ ବର୍ଷ 2023 ଷ୍ଟାର୍ଟ ହେଇଗଲା। ଆଉ ମୋ ତରଫରୁ ଆଉ ମୋ ଘର ପରିବାର ତରଫରୁ, ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଭଲରେ ରୁହନ୍ତୁ, ସବୁବେଳେ ଭଲ ଖୁସିରେ ରୁହନ୍ତୁ। ଆଉ 2022ରେ ଆପଣମାନଙ୍କର ଯାହା ହେଇଛି ସେଇଟା ଗଲା, ଆଉ ସେଇଟାରେ କିଛି ମାନେ ମନେ ପକାଇବାର ନାହିଁ, କିଛି ଇଏ ନାହିଁ। ଆଉ 2023ଟା ଆପଣମାନେ ଭଲରେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଜି ନୂଆ ବର୍ଷ ଯେହେତୁ ସବୁଆଡ଼େ ଯାହା ଘରେ ଯାହା ଆମେ ଯେମିତି ହଉ, ଯାହା ବି ହେଇଥିବ, ଖାଇବା ପିଇବା, ବୁଲାବୁଲି ଯାହା ବି ସବୁ କରିଥାନ୍ତି। ଆଉ ଆଜି ଆମ ଘରେ ଅଛି ଗୋଟେ ଓଷା ଅଛି ଆମର, ହେଉଛି ଶାମ୍ବ ଦଶମୀ। ସମସ୍ତଙ୍କ ଘରେ ସେଇଟା ନଥାଏ, ଆଉ ଯାହା ଘରେ ବି ନଥାଏ ସେମାନେ ଆଇଁଷ ଫାଇଁଷ କରିକି ଖାଇଲେ ଚଳିବ। କିନ୍ତୁ ଆମ ଘରେ ଯେହେତୁ ଅଛି, ଆମର ଏଇଟା ପୂଜା ହେବ ଘରେ। ତ ଆଜି କିଛି ଆଇଁଷର ଆୟୋଜନ କିଛି ନାହିଁ, ଯାହା ସାଧା ଉପରେ ହେବ। ଆଉ କେମିତି ଏଇଟା ଶାମ୍ବ ଦଶମୀ, କେମିତି ପୂଜା ହେଉଛି, କ'ଣ ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ସେଇଟା ହେଉଛି ଗୋଟେ ଯେଉଁ ବ୍ରତ ତାରିଣୀ, ସେ ବ୍ରତକୁ ତାରିଣୀ ବ୍ରତ କହନ୍ତି। ସେ ତାରିଣୀ ବ୍ରତ ପୂଜା ହୁଏ। ଯାହା ଘରେ ଯେତେଟା ପିଲା ସେତେଟା ସେ ବ୍ରତଟା ପୂଜା ହେବ। ଆଉ ଆମର ବି ସେ ପୂଜାଟା ଅଛି, ସେ ପୂଜାଟା ହେବ, ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଟିକେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା ନୂଆ ବର୍ଷରେ କାହାର କେମିତି କ'ଣ କରୁଛନ୍ତି, କୁଆଡ଼େ ବୁଲିବାକୁ ଯାଉଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଆମ ଘରେ ଶାମ୍ବ ଦଶମୀ କେମିତି ପୂଜା ହେଉଛି ଚାଲନ୍ତୁ ଦେଖିବା। ଶାମ୍ବ ଦଶମୀ ପୂଜା ସରିଲେ ଖିଆପିଆ କ'ଣ ହେଉଛି ସବୁ ଆପଣମାନଙ୍କୁ ଯାହା ବି ଆଜି ଡେଲି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ 2023ରେ। ଆଜି ହେଉଛି ଶାମ୍ବ ଦଶମୀ ସାଙ୍ଗମାନେ। ଏଠି ଦେଖନ୍ତୁ, ଆମର 10ଟା ଗାତ ଖୋଳା ହେଇଛି, ଆଉ ଏଠି ପଣା ହେଇଛି, ଆଉ ଏଇଟା ହେଉଛି ମକର ଚାଉଳ। ଏଠି କିଛି ହଳଦୀ ରଖାହେଇଛି, ଫୁଲ, ଆଉ ସେ ପିଢ଼ା ଉପରେ କଉଡ଼ି ଗୁଆ ବସିଛନ୍ତି। ତାକୁ ନୂଆ ସାଲୁକନା ଆଉ ଭୋଗ ସବୁ ବଢ଼ା ହେବା ପାଇଁ ଖେଚେଡ଼ି ହେଇଛି ଘରେ। ଆଉ ଏଇଟା ହେଉଛି ମୁଆଁ। ଆଉ ମକର ଚାଉଳଟା ଆମର ସବୁଥିରେ ପଡ଼ିକି ଅରୁଆ ଚାଉଳ ଆଗରୁ ବତୁରା ହେଇଛି। ଏଥିରେ ଗୁଡ଼, କଦଳୀ ଆଉ ନଡ଼ିଆ, ଗୋଲମରିଚ ଗୁଣ୍ଡ ଏମିତି ସବୁ ପଡ଼ିଛି। ଆଉ ସେଇଟା ବି ପୂଜା ହେବ। ଏଠି ଧୂପ ଦୀପ ଲାଗିବ, ପାଣି ଛଡ଼ିଆ ହେଇକି ଭୋଗରାଗ ହେବ। ଆଜି ପାଗଟା ପୁରା ମେଘୁଆ ପାଗ ଦେଇଛି ଆଉ ହାଲକା ହାଲକା ପବନ ବାଡ଼ଉଛି, ତ ଟିକେ ଥଣ୍ଡା ଲାଗୁଛି। ପାଗଟା ଜମା ଭଲ ଲାଗୁନି, ଖରା ହେଉନି। ଆଉ ସେଠି ଧୂପ ଦୀପ ଲଗେଇଲେ ମାନେ ଦିଆସିଲିଟା ମାରିଲେ ଲିଭି ଯାଉଛି, ଆଉ ପାଗଟା ବିଲକୁଲ ବି ଭଲ ଦେଉନି।
ପିଲା ଯଦି ନ ଖାଉଥାନ୍ତେ ଆମର ଆହୁରି କ'ଣ ହୁଅନ୍ତା, ଖାଇ ପିଇକିରି ହେଲା ଭଳିଆ ହଉନାହାନ୍ତି।
ଏଠି ଆମ ବୋଉ ଭୋଗ ବାଢ଼ି ନେଇଛନ୍ତି, ତ ପାଣି ଛଡ଼େଇ ଦେବୁ। ପାଣି ଦେଲା ପରେ ଆଉ 10ଟା ଯାକ ଗାତରେ ପଣା ଦିଆହେବ। ଆଉ ସବୁଥିରେ ଅଳ୍ପ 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 କରିକି ପଣା ଦିଆହେବ। ଆଉ ତାପରେ ହଳଦୀ ପାଣି ଢଳା ହେବ। ହଳଦୀ ପାଣି ଢାଳି ସାରିଲା ପରେ ସେ ଫୁଲରେ, ଯେଉଁ ମଣ୍ଡା ଫୁଲ ଅଛି, ସେ ମଣ୍ଡା ଫୁଲରେ ଆମେ ନେଇକି ସେ ହଳଦୀରେ ବୁଡ଼େଇକି ଆଖିରେ ଲଗାଉ। ଆଉ ଏଥିରେ ତାରିଣୀ ଦୁଇଟା, ଯେଉଁ ତାରିଣୀ ବ୍ରତ ଦୁଇଟା ଆମର, ସେଇଟା ହେଉଛି ପୂଜା ହେବ। ପିଲାମାନେ ଏଇ ତାରିଣୀ ବ୍ରତକୁ ହାତରେ ଆମ ବୋଉ ତାଙ୍କୁ ସବୁ ଲଗେଇ ଦେଇଛନ୍ତି। ମୋ ସାନ ଝିଅ ଖୋଲି ଲଗା ଲଗା, ତାକୁ ହାତରେ ଲଗା। ଆମ ବଡ଼ ଝିଅ ବି ହାତରେ ଲଗେଇଛନ୍ତି। ହାତରେ ଲଗେଇଲେ ଚଳିବ, ଆଉ ବେକରେ ବି ଲଗାନ୍ତି ଛୋଟ ଛୁଆ। ଯାହାର ଯେତେଟା ଛୁଆ ସେତେଟା ତାରିଣୀ ପୂଜା ହେବ। ଏଠି ଆମର ସାଙ୍ଗମାନେ ପୂଜାପୂଜି ତ ସରିଗଲା, ଆଉ ଆମେ ଭୋଗ ପାଇନେଲୁ। ଭୋଗ ନେଇ ସାରିଲା ପରେ ଆମର ଚାହା, ସବୁଦିନ ପରି ଟିକେ ଚାହା ଅଭ୍ୟାସ ଅଛି, ତ ଚାହା ଆମେ ଏଠି ଭାବିଲୁ ପିଇ ନେବୁ। ଏଠି ପୁରୀ ଛଣା ହେଇକି ରଖାହେଇଛି ଆଉ ପକୋଡ଼ି। ଏଠି ସମସ୍ତେ ମିଶିକି ଏଠି ଚାହା ପିଉଛୁ। ଆଉ ଡାଲମାଟା ଏଠି ବସେଇ ଦେଇଛି, ଆଉ ହେଉଛି ଶିମ୍ବ ଆଳୁ ସାରୁ ରାଇ ହେବ। ଏଇଟା ଆମର ହେଉଛି କୋଶଳା ଶାଗ। କୋଶଳା ଶାଗ ଭଜା ହେବ, ଆଉ କିଛି ବିନ୍ସ ଆଉ ଫୁଲକୋବି ମିଶେଇକି ତାକୁ ଭଜା ହେବ। ଆଉ ତ ଆମେ ରୋଷେଇ ସାରିଲା ପରେ ଭାବୁଛୁ ଟିକେ ନନ୍ଦନକାନନ ବୁଲିଯିବା ପାଇଁ। ଆମ ଝିଅ ଏଠି ସବୁ ଖେଳନା ଦେଇକି ଖେଳି ଚାଲିଛି। ଆଉ ଶାମ୍ବ ଦଶମୀ ତ ଆମର ପୂଜା ସରିଲା, ରୋଷେଇବାସ ସାରିକି ଆମେ ଟିକେ ବାହାରିଲୁ ପିଲାମାନଙ୍କୁ ନେଇକି ଟିକେ ନନ୍ଦନକାନନ ବୁଲିଯିବା ପାଇଁ। ଏଠି ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇଗଲୁଣି, ଗାଡ଼ି ବିସା ଷ୍ଟାର୍ଟ ହେଇଗଲାଣି, ଆମେ ଏବେ ଯିବା।
କୁଆଡ଼େ କହିଲେ?
ଆଜି କଣ ତମ ତାରିଣୀ ପୂଜା ନାହିଁ? ଆଉ ତାରିଣୀ କାନ
ହାତରେ ଲଗେଇଛି, ହାତରେ ଗୋଳେଇକି ଆଇଛି।
କଣ ନାଇଁ, ସେ ସେପଟେ ବଇଛି।
ଏବେ ଆମ ବାଟରେ ସମସ୍ତେ ଯାଉଛୁ, ଆପଣମାନଙ୍କୁ ଦେଖେଇ ଦଉଛି। କେତେ ଜୋରରେ ପବନ ହେଉଛି। ଘରେ ରହି ରହିକା ବହୁତ ବୋର୍ ଲାଗୁଥିଲା, ତ କଣ କରିବା, ଆଜି ନୂଆ ବର୍ଷରେ ଇଚ୍ଛା କୁଆଡ଼େ ବୁଲିବା ପାଇଁ ଯିବା ପାଇଁ। ଫାଇନାଲି କାମ ସାରିକି ଘରୁ ବାହାରିକି ବୁଲାବୁଲି କରିକି ଆସିବୁ। ଟିକେ ବାଟରେ ରହିଗଲୁ ଆଉ ହୋଟେଲରେ ଖାଇକି ଯିବୁ। ଖାଇସାରିଲେ ପୁଣି ଚାଲିବୁ।
ସେ ଯାଇନାହାନ୍ତି।
ଆମ ନନ୍ଦନକାନନରେ ପହଞ୍ଚିଗଲୁଣି। ଆଉ ଆଜି ନୂଆ ବର୍ଷ ପାଇଁ ଆଉ ତ ଦେଖନ୍ତୁ କେତେ ଗହଳି ହେଇଛି। ଝିଅ, ଏଠି ମାକଡ଼ ଦେଖେ, ମାକଡ଼ ବସିଛି।
যাবে, এ নিয়ে গেলে প্রবলেম কি আছে? ও দেখবে না, ও নিয়ে যাবে।
सीधा चलो।
वो तो नहीं देखा ना भाई, कैसे घूमेंगे?
ए, सीधा चलो, सीधा में चलो।
ए, सीधा नहीं जाएंगे, उधर से जाएंगे।
नहीं नहीं, उधर वाला नहीं, उधर से ऐसे घूम के आएंगे।
ମୋବାଇଲ ପଡ଼ିଯିବ ଗୁଡ଼ିକୁ ବାଗେଇ ରଖିଥା।
ସେ ଏକ୍ସରସାଇଜ କରୁଛି ନା କଣ? ଏକ୍ସରସାଇଜ କରୁଛି ଭାଲୁ।
ଦେଖିଲ? କିଙ୍ଗ ଦେଖ ଦେଖ, ଆସି ପହଞ୍ଚ ଦେଖିଲ ଟି? ଦେଖିଲୁ ଝିଅ, ଏଇଟା ଦେଖୁଛୁ ଟି ସେଇଠି?
ଚାଲି ଚାଲି ସେখানে ଚାଲିଗଲା।
ଏଇଠି ଏଇଠି।
ଶୋଇଲା।
ଜାମା ଭିତରେ କଣ ଅଛି ଯେ?
କେତେ ବାଘ, କେତେ ହରିଣ ଆଉ ଭାଲୁ ଦେଖିକି କେତେ ସାପ କେତେ ପ୍ରକାର ରଖିଛନ୍ତି, ତା ଦେଖିକି ପିଲାମାନେ ବହୁତ ଖୁସି ହେଉଥିଲେ। ତ ଆମେ ବି ବହୁତ ଖୁସି ହେଉଥିଲୁ, ବହୁତ ଭଲ ଲାଗୁଥିଲା। ଆଉ ସମସ୍ତେ ଟିକେ ମଜାମସ୍ତି କରୁଥିଲୁ।
ଧୋଇଦବା ପୁରା ପରିଷ୍କାର।
ଏଠି ଖାଲି ବଗ ଅଛନ୍ତି, ଦେଖନ୍ତୁ। ଆମେ ତ ନୂଆ ବର୍ଷରେ ବୁଲିବାକୁ ଯାଇ ଫୁଲ୍ ଏନ୍ଜୟ କରୁଛୁ। ଆପଣମାନେ ବି ଯୁଆଡ଼େ ଯାଆନ୍ତୁ, ବୁଲାବୁଲି କରନ୍ତୁ। ଆଉ ଆମେ ଏଠି କେତେ ପ୍ରକାର ପଶୁ ପକ୍ଷୀ ଦେଖି ବହୁତ ଖୁସି ଲାଗୁଛି, ପିଲାମାନେ ଖୁସି ହେଉଛନ୍ତି। ତ ମୟୂର ଦେଖୁଛୁ, ସାପ ଦେଖୁଛୁ, ବାଘ ଦେଖୁଛୁ, ହରିଣ ଦେଖୁଛୁ, ସମସ୍ତେ ଦେଖୁଛୁ। ଆଜି ପାଇଁ ତ ଭିଡ଼ିଓଟି ଏତିକି ରହିଲା। ଆପଣମାନଙ୍କ ସହିତ ଆଉ ନିଶ୍ଚିନ୍ତ ଭାବେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। Bye bye.